ଏ କଥା ମୁଁ ନିଜ ଆଖିକୁ ନିଜେ ଅବିଶ୍ୱାସ କରୁଛି।
ଏଇ, ତମେ କାହିଁକି ଏଠିକି ଆସିଲ? କଣ ପାଇଁ ଏଠିକି ଆସିଲ? ଯାଅ, ଚୁପଚାପ ଘରେ ବସିକି ରୁହ।
କେମିତି ଚୁପଚାପ ହେଇ ବସି ରହିବି? ଘଣ୍ଟା ହେଲେ ମୋ ଗର୍ଭକୁ ନେଇ ଯୁକ୍ତି ତର୍କର ହାଟ ବସିଛି, ତାକୁ ମାରିଦେବା ପାଇଁ ଦରବାର ବସିଛି, ମୁଁ ମା ହେଇ ଚୁପଚାପ ବସି ରହିବି? ତମେ ଏଇଆ କହୁଛ, ଏଇଆ କହୁଛ ତମେ?
ଆଉ କଣ ଏଠିକି ଚାଲି ଆସିଛୁ ମୋ ସହିତ ଯୁଦ୍ଧ କରିବା ପାଇଁ?
ନିଶ୍ଚୟ ଯୁଦ୍ଧ କରିବି, ହେଲେ ଅନ୍ୟାୟର ନୁହଁ, ନ୍ୟାୟର।
ନ୍ୟାୟର? ଏତେ ନ୍ୟାୟବନ୍ତ ତୁ? ଏଠି ପହଞ୍ଚ ପହଞ୍ଚ କଣ କହିଲୁ? ଆମେ ସମସ୍ତେ ତୋ ଆଖିରେ ମଣିଷ ପରି ଦେଖାଯାଉନୁ, ଆମେ କଣ ତୋ ଆଖିରେ ଗୋଟେ ଗୋଟେ ପଶୁ ଜାନୁଆର?
ପଶୁ ଜାନୁଆର ମାନଙ୍କର ମଧ୍ୟ ବିବେକ ଜ୍ଞାନ ଅଛି, ହେଲେ ସେତିକି ମଧ୍ୟ ଆପଣଙ୍କର ନାହିଁ।
ଆରେ କଣ ପାଇଁ ତମେ ଯୁକ୍ତି କରୁଛ? ହଁ, ସେ ଯେମିତି ଯୁକ୍ତି କରୁଛି ତମେ ବି ସେମିତି ଯୁକ୍ତି କରୁଛ। ସଂଯମତା ତମ ଭିତରେ ଅଛି କି ନାହିଁ?
କେମିତି ସଂଯତ ହେବି? ମୋ ମାତୃତ୍ୱ ଯେତେବେଳେ ବିପନ୍ନ ହେବାକୁ ଯାଉଛି, ସେତେବେଳେ ମାର ଅଧିକାର ନେଇ ମୋ ଗର୍ଭକୁ ସୁରକ୍ଷା ଦେବା ମୋର ମଧ୍ୟ କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ କି ଅଧିକାର ତୋର କୋଉଠି ଅଛି ଯେ ଏଠି କର୍ତ୍ତବ୍ୟ କରିବା ପାଇଁ ବାହାରି ଆସିଲୁ? କେତେ ରୋଜଗାର କରୁଛୁ ତୁ? ତୋ ସ୍ୱାମୀ ତାର ମଧ୍ୟ କି ଅଧିକାର ଅଛି ଏ ଘରେ? କମ୍ପାନୀ ଠାରୁ ଆରମ୍ଭ କରି ସମସ୍ତ ସମ୍ପତ୍ତିର ୱିଲ୍ ଏବେ ବି ମୋ ସ୍ୱାମୀଙ୍କ ନାଁରେ। ଏ ଘର ଏ ଜମିର ୱିଲ୍ ମଧ୍ୟ ମୋ ନାଁରେ, ଯୋଉଟା ମୁଁ ମୋ ପ୍ରଥମ ଗର୍ଭକୁ ନଷ୍ଟ କରି ମୋ ସ୍ୱାମୀଙ୍କ ଠାରୁ ଉପହାର ପାଇଥିଲି। ଆଉ କି ଅଧିକାର ତୋର କୋଉଠି ଅଛି ଯେ ଏଠି କର୍ତ୍ତବ୍ୟ କରିବା ପାଇଁ ବାହାରି ଆସିଲୁ?
ତା ମାନେ ତୁ କହୁଛୁ ଆମେ ଏ ଘରେ କେହି ନୁହଁ? ମୋ ସ୍ତ୍ରୀର ମତେ କଥା କହିବାର ଅଧିକାର ବି ଏ ଘରେ ନାହିଁ?
ଅଧିକାର ମିଳିବ ତୋ ସ୍ତ୍ରୀ ଯଦି ତା ଗର୍ଭକୁ ନଷ୍ଟ କରିଦିଏ, ତାହେଲେ ତୋ ବାପାଙ୍କ ହିଁ କିଛି ସମ୍ପତ୍ତି ତମ ଦୁହିଁଙ୍କ ନାଁରେ ୱିଲ୍ କରିଦେବି। ସେଇଟା ହବ ଆମ ତରଫରୁ ତମ ଦୁହିଁଙ୍କ ପାଇଁ ଉପହାର।
ଦରକାର ନାହିଁ ସେମିତି ଉପହାର, ଯୋଉ ଉପହାର ମତେ ମାରୁ ଡାହାଣୀ ସଜେଇ ଦବ। ଦରକାର ନାହିଁ ସେମିତି ଅଧିକାର, ଯୋଉ ଅଧିକାର ମତେ ପାପ ସ୍ୱରୂପ ଦାନରେ ମିଳିଯିବ। ମୁଁ ପଛେ ସର୍ବସ୍ୱ ହରେଇ ଦେବି, ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ଗର୍ଭକୁ ନଷ୍ଟ କରିପାରିବିନି।
ତୋ ବୋପା ଯିଏ ସେ ଗର୍ଭକୁ ନଷ୍ଟ କରିବ।
ହୁସିଆର ଶାଶୁ ମହାଶୟା, ଆପଣ ଆପଣ ପାଟିରେ ଲଗାମ ଦିଅନ୍ତୁ, ତା ନହେଲେ ମୁଁ ଭୁଲିଯିବାକୁ ବାଧ୍ୟ ହେବି ଆପଣ ମୋ ସମ୍ମାନୀୟ ବୋଲି।
ଭୁଲିଗଲେ କଣ କରିବୁ? ଏଇ, ଭୁଲିଗଲେ କଣ କରିବୁ? ମତେ ହାତ ଉଠେଇ ମାରିବୁ? ଏଇ, ତୋର ସେ ବିଦ୍ରୋହର କଣ୍ଠସ୍ୱରକୁ ତୋ ପାଟି ଭିତରେ ଚପେଇ ରଖ, ତା ନହେଲେ ତୋର ସେ କଥା କୁହା ମୁହଁଟାକୁ ଜୋତାରେ ପିଟି ପିଟି ରକ୍ତ ବାହାର କରିଦେବି।
ଆପଣ ବି ଭଲ ଭାବରେ ଦେଖି ନିଅନ୍ତୁ ଶାଶୁ ମହାଶୟା, ମୋ ପାଦ ମଧ୍ୟ ଫୁଙ୍ଗୁଳା ନାହିଁ, ଆଉ ଆପଣଙ୍କ ଜୋତା ଠାରୁ ମୋ ଜୋତା ବେଶ ଶକ୍ତ। ଆପଣ ସିନା ଜୋତା ମାରି ମୋ ମୁହଁରୁ ରକ୍ତ ବାହାର କରିଦେବେ, ହେଲେ ମୁଁ ଜୋତା ମାରି ଆପଣ ସେ ଅସନ୍ତତ ପାଟିକୁ ସବୁଦିନ ପାଇଁ ଅଚଳ କରିଦେବି।
ଉଦ୍ଧତ, ଅଭଦ୍ର, ଅସଂଯତ, ଏଇ ତମ ଶାଳୀନତା? ତମେ ମୋ ସାଗରେ ମୋ ବୋଉକୁ ତମେ ଜୋତା ମାରିବାକୁ କହୁଛ? ହଁ, ଆରେ କାଣ୍ଡ ଜ୍ଞାନ ବି ତମର ନାହିଁ।
ତା ବୋଲି ତମେ ସମସ୍ତଙ୍କ ସାମ୍ନାରେ ମତେ ହାତ ଉଠେଇ ମାରିବ?
ହଁ, ମାରିବି। ଦରକାର ପଡ଼ିଲେ ତମର ଏଇ ଅସନ୍ତ ବ୍ୟବହାର ପାଇଁ ତମ ତଣ୍ଟି ଚିପି ଶେଷ କରିଦେବି।
ଏ ଭଣଜା, ଏ ଭଣଜା ରହ, ଏ ଯୁକ୍ତି ତର୍କ ଏଇଠୁ ବନ୍ଦ କର। ତୁ ବି ସେମିତି ଭଣଜା, କଥା କହୁ କହୁ ହାତଟା ଉଠେଇ ଦେବା ତୋର ଉଚିତ ହେଲା ନାହିଁ।
ଶାଳୀନତା ଭୁଲି ଯାଉଛି।
କୋଉଟା ଉଚିତ କୋଉଟା ଅନୁଚିତ ପ୍ରଥମେ ସେ କଥାଟା ତମ ଭଉଣୀକୁ ବୁଝାଅ। ଏମିତି ଗୋଟେ ପରିସ୍ଥିତି ପାଇଁ ତମ ଭଉଣୀ ହଉଛି ମୁଖ୍ୟ ଦାୟୀ।
ଏଇ, ମୋ ମୁଣ୍ଡକୁ ଜମା ପିତ୍ତ ଚଢାଅନି କହିଦଉଛି। ହଁ।
ଏ ତୁ ରହ, ମୁଁ ଭିଣେଇଙ୍କ ସାଙ୍ଗରେ କଥା ହଉଛି, ତୁ ରହ। କେମିତି ମୋ ଭଉଣୀ ଦାୟୀ ହେଇଗଲା? ଏ ଘର ପାଇଁ କୋଉ ନୂଆ କଥାଟା ସେ କହିଦେଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଇଗଲା?
ତାହେଲେ ମତେ କୁହ, ଜୋତା ମାରିବା ଯାଏ କଥା ଗଲା କାହିଁକି? ଶାଶୁ ହେଇ ସେ ଯଦି ତା ସୀମା ଭିତରେ ରହିବନି, ବୋହୂ ହେଇ ସେସବୁ ସହିଯିବ କେମିତି? ଆତ୍ମସମ୍ମାନ କେବଳ ଶାଶୁର ଅଛି, ବୋହୂର ନାହିଁ। Tell me.
କଥାଟାକୁ ଏତେ ବାଟ ନେଲା କିଏ? ତମ ବୋହୂ। କଣ ଦରକାର ଥିଲା ଘର ଭିତରୁ ବାହାରି ଆସି ସମସ୍ତଙ୍କୁ ଅମଣିଷ ପଶୁ ଜାନୁଆର କହିବା? ଶାଶୁ ଶ୍ୱଶୁର ସ୍ୱାମୀ ପ୍ରତି କଣ ଏଇ ଭଦ୍ର ବ୍ୟବହାର ତମ ବୋହୂର?
ଆରେ କି ଅଦ୍ଭୁତ କଥା କହୁଛ ତମେ। ତା ଗର୍ଭକୁ ନେଇ ଏଠି ତର୍କ ବିତର୍କ, ତା ଗର୍ଭକୁ ନଷ୍ଟ କରି ମାରିଦେବା ପର୍ଯ୍ୟନ୍ତ କଥା ଚାଲିଗଲା। ଆଉ ସେ ବୋହୂ ହେଇ ମା ହେଇ ଘର ଭିତରେ ଚୁପଚାପ ହେଇ ବସି ରହିଥାନ୍ତା। Speak out.
ଅସୁବିଧା କଣ ହେଲା? ମୋ ଭଉଣୀ ଯେତେବେଳେ ତା ଗର୍ଭକୁ ନେଇକି ଚିତ୍କାର କରୁଥିଲା, ବିଦ୍ରୋହ କରୁଥିଲା, ଶୁଣିଥିଲ କି ତା କଥା?
ନା ପରେ ମୋ ଭଉଣୀ ପୁଅ ଜନ୍ମ କରିକି ଏ ପରିବାର ପାଇଁ ମା ହେଲା ନାହିଁ? ଆରେ, ଉଦାହରଣ ଯେତେବେଳେ ଅଛି, ତା ପାଇଁ ଏତେ ଚିନ୍ତା କାହିଁକି? ଭବିଷ୍ୟତରେ ମୋ ଭଣଜା ଭଣଜା ବୋଉ କ'ଣ ପୁଅ ଜନ୍ମ କରିକି ଏ ପରିବାର ପାଇଁ ବାପା ମା ହେଇପାରିବେନି?
ସେ କଥାର ଗ୍ୟାରେଣ୍ଟି କିଏ ଦବ? ତମେ?
ମୁଁ କେମିତି ଦେବି? ମୋ ଭଉଣୀ ବେଳକୁ ଗ୍ୟାରେଣ୍ଟି କିଏ ଦେଇଥିଲା? ତମେ? ସେଇ ଜ୍ୟୋତିଷ। ଜ୍ୟୋତିଷଙ୍କ ପରାମର୍ଶରେ ଆମେ ରାଜା ମହାରାଜାଙ୍କ ପରି ଶୁଭ ଲଗ୍ନ ସ୍ଥିର କରିବା। ଆରେ, ଆମେ ଜାଣି ସାରିଲେଣି ଗଛ ଫଳନ୍ତି ବୋଲିକି, ତେଣୁ ତ ସେ ଗଛରେ ନିଶ୍ଚୟ ଫଳିବ। ତା ପାଇଁ ଏତେ ତର୍କ କଣ ପାଇଁ?
ବାବୁ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ଜ୍ୟୋତିଷ, ଜ୍ୟୋତିଷ, ଏପାରେ ଜ୍ୟୋତିଷ କଥା କହି ପାଗଳ କରିଥିଲ ମଣିଷକୁ। ଏତେ ସବୁ ଫାଲତୁ କଥାଟି ଆଲୋଚନା ହେଇପାରେ? ଛେ!
ଏସବୁ କଥା ଯଦି ତୋ ପାଇଁ ଫାଲତୁ, ତାହେଲେ ତୋ ବୋଉ ମଧ୍ୟ ତୋ ପାଇଁ ଫାଲତୁ।
ମୁଁ କହିଲି ମୋ ବୋଉ ମୋ ପାଇଁ ଫାଲତୁ କହିଲି ମୁଁ।
ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତୋ ସ୍ତ୍ରୀ ଯଦି ତା ଗର୍ଭକୁ ନଷ୍ଟ ନ କରେ, ତାହେଲେ ମୁଁ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବି। ହଁ, ମୋର ଶେଷ କଥା ଶୁଣି ରଖ। ତୁ ତୋ ରକ୍ତକୁ ନଷ୍ଟ କରିବୁ ନା ସବୁଦିନ ପାଇଁ ତୋ ବୋଉକୁ ହରାଇବୁ?
ସେ ରକ୍ତକୁ ମୁଁ ନଷ୍ଟ କରିଦେବି, ନଷ୍ଟ କରିଦେବି ସେ ରକ୍ତକୁ ମୁଁ।
ତମେ ଏଇଆ କହୁଛ?
ହଁ, ଏଇଆ କହୁଛି। କାରଣ ରକ୍ତ ନଷ୍ଟ ହେଇଗଲେ ମୁଁ ଆଉ ଥରେ ରକ୍ତ ସୃଷ୍ଟି କରିପାରିବି, ହେଲେ ମୋ ବୋଉ ମରିଗଲେ ମୋ ବୋଉକୁ ମୁଁ କେବେ ପାଇବିନି, କେବେ ପାଇବିନି।
ତାହେଲେ ତମେ ମୋର ଶେଷ କଥା ଶୁଣି ନିଅ। ଜୋର କରି ମୋ ଗର୍ଭକୁ ନଷ୍ଟ କରିଦେଲେ ମୁଁ ଆଉ ଥରେ ତମକୁ ବାପା ହବାର ସୁଯୋଗ ଦେବିନି।
କାହିଁକି ଦବନି? କଣ ପାଇଁ ଦବନି? ମୁଁ ତମ ସ୍ୱାମୀ, ତମ ଗର୍ଭରେ ରକ୍ତ ସୃଷ୍ଟି କରିବା ଅଧିକାର କେବଳ ମୋର ଅଛି।
କି ସ୍ୱାମୀ ତମେ ମୋର? ହଁ, ଆଉ କୋଉ ଅଧିକାର କଥା କହୁଛ? ବୁଝିଛ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ ନା ବୁଝିଛ ପିତୃତ୍ୱର ମୂଲ୍ୟ? ହେଲେ ଏସବୁ କଥା ଏ ତପସ୍ୟାର ସମ୍ବିଧାନରେ ମୂଲ୍ୟହୀନ। ମାରୁ ମାରୁ ମାରିଦିଅ ଏ ତପସ୍ୟାକୁ, ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ଗର୍ଭକୁ ନଷ୍ଟ କରିପାରିବିନି।
ମୁଁ କିଛି ଶୁଣିବିନି। ମୋ ନିଜ ହାତ ସେ ଗର୍ଭକୁ ମୁଁ ନଷ୍ଟ କରିଦେବି।
ତମେ ନଷ୍ଟ କରିବାକୁ କିଏ?
ତମ ଗର୍ଭରେ ବଢୁଥିବା ଭ୍ରୂଣର ମୁଁ ହଉଛି ବାପ।
ମନ ଜାଣେ ପାପ, ମା ଜାଣେ ବାପ। ମୁଁ କହୁଛି, ମୋ ଗର୍ଭର ସୃଷ୍ଟିକାରୀ ତମେ ନୁହଁ।
ତାହେଲେ କିଏ? କିଏ ତମ ଗର୍ଭର ସୃଷ୍ଟିକାରୀ? ଆରେ କିଏ?
ଯିଏ ବି ହେଇପାରେ, ସେ କଥା ମୁଁ ତମକୁ କାହିଁ କହିବି?
ମାନେ ମତେ କଣ ଏଇଆ ବୁଝିବାକୁ ପଡିବ ଯେ ତମେ ଆଉ କାହା ସହିତ ସମ୍ପର୍କ ରଖି ପାପ ଗର୍ଭ ହେଇଛ?
ସେଇଆ ଧରି ନେଇ ପାର।
ଆରେ ଧରି ନେବି କାହିଁକି? ମୁଁ ସତ କଥା ଜାଣିବାକୁ ଚାହୁଁଛି।
ସତ କଥାଟା ଏଇଆ ଯେ ମୁଁ ମୋ ଚରିତ୍ରକୁ କଳୁଷିତ କରି ଗର୍ଭବତୀ ହେଇଛି। ମୁଁ ଗୋଟାଏ ଚରିତ୍ରହୀନ।
ଯଦି ତୁ ଚରିତ୍ରହୀନା, ଯଦି ତୁ ଆଉ କୋଉ ପୁରୁଷର ରକ୍ତକୁ ତୋ ଗର୍ଭରେ ଧରିଛୁ, ତାହେଲେ ଏ ଘରେ ତୋର ଆଉ ରହିବାର ଅଧିକାର ନାହିଁ। ବାହାରେ ଘରୁ, ବାହାର କହୁଛି, ବାହାର ଘରୁ।
ମୁଁ ଠିକ ଜାଣିଥିଲି ଆପଣ ଏଇଭଳି ଗୋଟେ ନିର୍ଦ୍ଦେଶ ଦେବେ ବୋଲି। ମୁଁ ଆଗରୁ ଅନୁମାନ କରିପାରିଥିଲି। ନିଜ ଦେହରେ କଳଙ୍କ ଲଗେଇ ସାରିବା ପରେ କୌଣସି ଭଦ୍ର ଘରର ଲୋକମାନେ ତାଙ୍କ କୂଳଟା କୂଳ ବୋହୂକୁ ଆଉ ଘରେ ରଖିବାକୁ ଇଚ୍ଛା କରିବେନି। ତଥାପି ବାପାଙ୍କ ନିଷ୍ପତ୍ତିକୁ ମୁଁ ଥରେ ଅପେକ୍ଷା କରିଛି। ବାପା,
ସବୁ ଜାଣିଶୁଣି ନିଜ ବିଷୟରେ ସବୁ ସତ କଥା କହିସାରିବା ପରେ କାହିଁକି ମୋତେ ରବର ଷ୍ଟାମ୍ପ ଭାବେ ବ୍ୟବହାର କରିବା ପାଇଁ ଚାହୁଁଛୁ? ତୋ ଗର୍ଭକୁ ସୁରକ୍ଷା ଦେବା ପାଇଁ ମୁଁ ସିନା ତୋ କଥାକୁ ଅସ୍ତ୍ର କରି ଯୁଦ୍ଧ କରୁଥିଲି, ହେଲେ ତୋ କଳଙ୍କର କଳାକୁ ଧୋଇଦେବା ପାଇଁ ସେ ପବିତ୍ର ପାଣି କୋଉଠୁ ପାଇବି? ତୁ ମୋତେ କ୍ଷମା କର। ଏ ଘରୁ ଚାଲିଯିବାର ନିଷ୍ପତ୍ତି ଉପରେ ମୁଁ ରବର ଷ୍ଟାମ୍ପ ଭାବେ ବାଜି ସାରିଛି।
ମାମୁଁ, ତମର କଣ ଏଇ ମତ?
ତୋ ନିଜ କଳଙ୍କକୁ ନିଜ ମୁହଁରେ କହିସାରିବା ପରେ ମୋର ଆଉ ଦ୍ୱିମତ ହବ କେମିତି? ତେଣୁ ତୋର ଇଏ ଘରେ ରହିବା ଆଉ ସମ୍ଭବ ନୁହେଁ।
କିନ୍ତୁ ମୋ ସ୍ୱାମୀ ଚାହିଁଲେ ନିଶ୍ଚୟ ସମ୍ଭବ ହବ।
ତୁ ମୋର କି ସ୍ତ୍ରୀ, କିଭଳିଆ ସ୍ତ୍ରୀ ବେ ତୁ ମୋର? ମୋ ବୋଉ ସେଦିନ ଠିକ କହୁଥିଲା, ଛୋଟ ଘର ଝିଅମାନଙ୍କର ପ୍ରକୃତି ଖରାପ। କାହିଁକି ନା ଶାଗୁଣା ଯେତେ ଉର୍ଦ୍ଧ୍ୱରେ ଉଡ଼ିଲେ ବି ତା ଲକ୍ଷ୍ୟ ଥାଏ ତଳେ ପଡ଼ିଥିବା ପଚା ସଢ଼ା ମଢ଼ ଉପରେ। ତୁ ସେମିତି ଗୋଟେ ଛୋଟ ଘର ଝିଅ, ତୋ ପ୍ରକୃତି ଶାଗୁଣାର ପ୍ରକୃତି। ସେତୁ ତୁ ବାଞ୍ଚିବୁ କେମିତି? ତତେ ଚିହ୍ନିବାର ସେଦିନ ମୁଁ ଭୁଲ କରିଥିଲି। ସେଦିନ ରାତିରେ ତୁ ମାୟାବିନୀ ବେଶରେ ଡାହାଣୀ ହେଇ ମୋ ଦେହରେ ସବାର ହେଇଥିଲୁ। ହେଲେ ଏବେ ମୁଁ ଡାହାଣୀ କବରୁ ମୁକ୍ତ। ଯେତେ ଶୀଘ୍ର ମୋ ଘରୁ ପାଦ ଉଠେଇ ଚାଲିଗଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ବାହାରେ ମୋ ଘରୁ, ଘରୁ ବାହାରେ କହୁଛି, ଆବେ ବାହାରେ ମୋ ଘର।
ଆରେ ବାह, ଏକାଥରକେ ତମେରୁ ତୁ ସମ୍ବୋଧନ। ବେଳେ ବେଳେ ତୁ ସମ୍ବୋଧନରେ ବି ଆତ୍ମୀୟତା ଥାଏ, ଆରେ ମିଠା ଲାଗେ। ହେଲେ ଏ ଯୋଉ ତୁ ସମ୍ବୋଧନ, ଟିକେ ବି ଅମୃତ ନାହିଁ, ଖାଲି ଭରି ରହିଛି ହଳାହଳ ବିଷ।
ତୁ ନ କହି କଣ ଆଜ୍ଞା ଆପଣ କହିକି ଜୁହାର ହେବି ବେ?
ନା ନା,
ପ୍ରଷ୍ଟିଚ୍ୟୁଟ୍,
ମୁଁ ଏବେ ତମେ ବଦଳରେ ଆପଣ କହିବି। ହଁ, କଣ କହୁଥିଲେ ଆପଣ? ସେଦିନ ରାତିରେ ଗୋଟେ ଡାହାଣୀକୁ ଆପଣ ମାୟାବିନୀ ରୂପରେ ଭେଟିଥିଲେ, ତାହେଲେ ମୁଁ କାହାକୁ ଭେଟିଥିଲି? ରାମଚନ୍ଦ୍ରକୁ ନା ମାୟାବୀ ରାବଣକୁ?
ଯାହା କିଛି ଭାବିଲେ ବି ମୋର ଯାଏ ଆସ ନାହିଁ। ଚାଲ ବଟ୍।
ହଁ, ତା ବି ଠିକ। ସେଦିନ ରାତିରେ ମୁଁ ଯେତେବେଳେ ଆପଣଙ୍କୁ ଭଲ ଭାବରେ ଚିହ୍ନି ପାରିନଥିଲି, ଆପଣଙ୍କର ଭୁଲ ହବନି କେମିତି? ଏଇ ଦେଖନ୍ତୁ ନା, ସେ ରାତି ଥିଲା କେମିତି, ଆଉ ଆଜି ମିଳିଛି ବି ସାଥୀ କେମିତି। ହେଲେ ଆଦର୍ଶ ବାବୁ, ଆପଣ ଏତେ ଶୀଘ୍ର ମୁକ୍ତି ପାଇଯିବେ କେମିତି? ମତେ ପିନ୍ଧେଇଥିବା ଏ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଆପଣଙ୍କର ମନେ ପକେଇ ଦବନି ମୁଁ ଆପଣଙ୍କ ସ୍ତ୍ରୀ ବୋଲି?
ନା, ମନେ ପକେଇବନି। ହାତରୁ ଶଙ୍ଖା ଖୋଲି ଦିଅ, ମଥା ସିନ୍ଦୁର ପୋଛି ଦିଅ, ଆଉ ମଙ୍ଗଳସୂତ୍ର କାଢ଼ି ଦେଇ ଘରୁ ଚାଲିଯା। ଧରିନିଅ ତମ ଲାଗି ମୁଁ ମରିଗଲି, ଆଉ ମୋ ଲାଗି ତମେ ବି ମରିଗଲ।
ଆପଣ ଯେତେବେଳେ ସବୁ ସମ୍ପର୍କ ତୁଟେଇ ଦେବାକୁ ଚାହୁଁଛନ୍ତି, ମୁଁ କାହିଁକି ସମ୍ପର୍କ ଯୋଡ଼ି ରଖିବି? ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ, ନିଶ୍ଚୟ
ଏଇ, ତତେ ତ ଯିବାକୁ କୁହାଗଲା, ତୁ ଯିବୁ କାହିଁ? ଗୋଟେ ଏଠି ଛିଡା ହେଇ ହଡର ହଡର ହଉଛୁ କହି।
ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ। ହେଲେ ମାଳବିକା ଦେବୀ, ଆପଣ ତ ଜାଣିଥିବେ, ଦୀପ ଲିଭିବା ପୂର୍ବରୁ ଟିକେ ଜୋରେ ଜଳି ଉଠେ, ଆଉ ମୁଁ ବି ସେମିତି ଟିକେ ଜୋରରେ ଜଳି ଉଠୁଛି। ମୋ ସ୍ୱାମୀ ଯେତେବେଳେ ମରିବାର ଘୋଷଣା କରିସାରିଲେଣି, ମୁଁ ଏଠି ପଡ଼ି ରହିବି କାହିଁକି? ନିଶ୍ଚୟ ଚାଲିଯିବି, ଖୋଲିଦେବି ଏ ଶଙ୍ଖା, ପୋଛିଦେବି ଏ ସିନ୍ଦୁର, ଆଉ ଏ ଦୁନିଆକୁ ଦେଖେଇ ଦେଇଯିବି ସ୍ୱାମୀ ବଞ୍ଚି ଥାଉ ଥାଉ କେମିତି ମାରି ଦିଆଯାଏ।
ଆରେ ମୁଁ ତ କହୁଛି ମାରି ଦିଅ ମତେ, ସବୁ ସମ୍ପର୍କ ଶେଷ ହେଇଯାଉ।
ସବୁ ସମ୍ପର୍କ ଶେଷ ହେଇଯିବା ପୂର୍ବରୁ ମୁଁ କେବଳ ଏତିକି କହିବି, ଆପଣ ମଣିଷ ନୁହନ୍ତି, ଅମଣିଷ, ପୁରୁଷ ରୂପରେ ଅଣପୁରୁଷ।
ଲାଭ କରିବାର ଶକ୍ତି ଥିଲେ ବି ଗୋଟେ ସ୍ତ୍ରୀ ପାଇଁ ଆପଣ ନପୁଂସକ।
How dare you, Swa! ତୋ ସାହସ କେମିତି ହେଲା ବେ ମୋ ଘରେ ଠିଆ ହେଇ ମତେ ଏମିତି କହିବାକୁ? ବାହାର ଘରୁ ବାହାର କହୁଛି, ଅବେ ବାହାର!
ପାପ ତ ଯାହାକୁ କେବେ ଛୁଇଁ ନାହିଁ, ପୁଣ୍ୟର ଗଙ୍ଗାଠୁ ସିଏ ପବିତ୍ର। ସିନ୍ଦୁର ସଖାର ଆୟୁଷ ପୂରିନି, ଅମଙ୍ଗଳ ହେଲା ମଙ୍ଗଳ ସୂତ୍ର। ଭାଗ୍ୟ ତ ଏମିତି ଅଭାଗିନୀ କଲା, ସଧବା ହେଇ ସେ ବିଧବା ସାଜିଲା। ଭାଗ୍ୟ ତ ଏମିତି ଅଭାଗିନୀ କଲା, ସଧବା ହେଇ ସେ ବିଧବା ସାଜିଲା। ପରାଗ ଲାଗିଲା ପ୍ରେମର ବନ୍ଧନେ, ଯାତନା ନିଆଁରେ ଜଳୁଛି ଛାତି। କେମିତି ରାତି ସେ, କେମିତି ସାଥୀ, କେମିତି ରାତି ସେ, କେମିତି ସାଥୀ, କେମିତି ରାତି ସେ, କେମିତି ସାଥୀ, କେମିତି ରାତି ସେ, କେମିତି